ସାମ୍ବାଦିକଙ୍କ ନାଁରେ ଜିଲ୍ଲାପାଳଙ୍କ ଆଗରେ ଗୁହାରୀ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡୁଆ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ସାମ୍ବାଦିକଙ୍କ ନାଁରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟରେ ୱେବ୍ ସାମ୍ବାଦିକ ବାଧକ ସାଜୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହା ସହିତ ମିଛ ଏତଲା ଦେବାକୁ ମଧ୍ୟ ୱେବ୍ ସାମ୍ବାଦିକ ଧମକ ଦେଉଛନ୍ତି। ଏନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ନାଁରେ ଭଦ୍ରକ ଜିଲ୍ଲାପାଳ, ଏସ୍ପି, ସୂଚନା ଲୋକସମ୍ପର୍କ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସୁଦେଶ ପରିଡ଼ା ବୋଲି ଜଣେ ସାମ୍ବାଦିକ, ୱେବ୍ ଚ୍ୟାନେଲର ସାମ୍ବାଦିକ, ଯିଏ ସାମ୍ବାଦିକତା ନାଁରେ ନିଜ ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତରେ ହେଉଥିବା ସରକାରୀ କାର୍ଯ୍ୟକୁ ବିରୋଧ କରୁଛି ଏବଂ ଚାନ୍ଦା ଛନ୍ଦା ମାଗୁଛି କାମ କରୁଥିବା ଲୋକଙ୍କୁ। ସାମ୍ବାଦିକତା ନାଁରେ ସିଏ ଯେଉଁ ପ୍ରଗତିର ଗତିରୋଧ କରୁଛି ଏବଂ ଲୋକକୁ ଟଙ୍କା, ମୋଟା ଅଙ୍କର ଟଙ୍କା ମାଗୁଛି, ଇଏ ଗୋଟେ ରୀତିମତ ବ୍ୟବସାୟ ଚଲେଇଛି।
ଜଳମୁଣ୍ଡା ପଞ୍ଚାୟତରେ, ଆଖପାଖ ପଞ୍ଚାୟତରେ ଯେତେ କାର୍ଯ୍ୟ, ସରକାରୀ କାର୍ଯ୍ୟ ହେଉଛି, ସେଠି ସେ ଚାନ୍ଦା ମାଗୁଛି। ଚାନ୍ଦା ନଦେଲେ ଧମକ ଦେଉଛି ଏବଂ ଯେଉଁ ପିଲାମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ନାଁରେ ବିଭିନ୍ନ ମାଟି ଚୋର, ବାଲି ଚୋର, ଏ ବିଭିନ୍ନ ଫଟୋ ଉଠେଇକି ତାଙ୍କ ଫଟୋକୁ ସେ ଅପଲୋଡ଼ କରିକି ଭାଇରାଲ କରୁଛି।